ଏଇଟା ଝାଡ଼େଶ୍ୱର ମନ୍ଦିରର ପ୍ୟାଣ୍ଡେଲ ଆଉ ଏମିତି କ'ଣ ସଜାଇଛି ଦେଖନ୍ତୁ। ଟିକେ ଟିକେ ଜାଗାରେ ଏଇଭଳିଆ ହେଉଛନ୍ତି ତ ମାନେ ଏତେ ବଡ଼ ଗଳି ମାନେ ଇଏଟା ଦେଖନ୍ତୁ, ପ୍ଲେସ୍ଟା ଅଛି ତ କେତେ କ'ଣ ମାଛ ଆଉ ଯୁଆଡ଼େ ଯୁଆଡ଼େ ପକାଉଛି। ଏବେ ଟିକେ ଭିତର ଆଡ଼େ ଯିବା। ମା ଦିଦି ଭିତର ଆଡ଼େ ଗଲେଣି, ଏଇ ଫଟୋ ସୁଟ୍ କରିବା। ତ hey guys, welcome to my new video. ତ ଗାଇସ୍, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତି ସାମ୍ ବ୍ଲଗ୍। ଏଣ୍ଡ ଗାଇସ୍, ପୁଣି ଥରେ ଏକ ନେଇ ଆସିଛି ଏକ ନ୍ୟୁ ଭିଡ଼ିଓ। ଏଣ୍ଡ ଆଜି ଆମେ ଯାଉଛୁ ଯେଉଁ ଲୋକେସନ୍ ମୁଁ ତ କହି ନାହିଁ ଏପର୍ଯ୍ୟନ୍ତ, ଦିଦି ଖାଲି ହିଣ୍ଟ ଦେଇଦେଲେ ବାଲେଶ୍ୱର। ତ ବାଲେଶ୍ୱର ଯିବୁ ବୁଲିବା ପାଇଁ। ଆଣ୍ଡ ବାଲେଶ୍ୱର ଖାଲି ନୁହେଁ ଠାକୁର ଦେଖିବା ପାଇଁ, ଅନ୍ୟ ଅନ୍ୟ ଜାଗା ଯିବୁ ବୁଲିବା ପାଇଁ। ତ ଭିଡ଼ିଓ ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ଜଡ଼ିତ ରୁହନ୍ତୁ, ଦେଖିବେ କ'ଣ କ'ଣ କରୁଛୁ, କେତେ କ'ଣ ମଜା। ଆଣ୍ଡ ତ ଗାଇସ୍, ମା, ମୁଁ, ଦିଦି। ଆଣ୍ଡ ଦିଦି ଦେଖନ୍ତୁ ସ୍କୁଟର ବସି ପୁରା ରେଡ଼ି, କହୁଛି ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଯିବା। ଆଣ୍ଡ ଟାଇମ୍ ହେଲାଣି 10ଟା ପାଖାପାଖି। ତ ଏବେ ବାହାର ଯିବା ଘରୁ। ମିନିମମ୍ ସେଠି ପହଞ୍ଚିବାକୁ 2-3 ଘଣ୍ଟା ଲାଗିବ, କାହିଁକିନା ଆମର ଏଠୁ ଘରୁ ବାଲେଶ୍ୱର 60 କିଲୋମିଟର। ତ ଖାଲି ସେଠି ହେବନି, ବାଲେଶ୍ୱର ଯିବା ତ ଅଲଗା ଅଲଗା ଯିବା ଅଛି। ସେ ଲୋକେସନ୍ ପଡ଼ିଲା ପରେ ମୁଁ ଯାଇ କହିବି ସେ ଯାହା କ'ଣ। ଖାଲି ଏତିକି ଜାଣିନିଅନ୍ତୁ ଆମେ ବାଲେଶ୍ୱର ଯାଉଛୁ ବୋଲି। ଆଣ୍ଡ ଫାଷ୍ଟ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ ନିହାତି। ଆଉ ଯେଉଁମାନେ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
କାହିଁକିନା ଯେ ବି ଭିଡ଼ିଓ ପଠେଇବ ଫାଷ୍ଟ ତମ ପାଖକୁ ପହଞ୍ଚିବ।
ତ ବେଲ୍ ଆଇକନ୍ଟା ସବୁବେଳେ ଅଲ୍ ରଖିବେ, କାହିଁକିନା ମୋର ଯେଉଁ କିଛି ନ୍ୟୁ ବ୍ଲଗ୍ ଆସିବ ସବୁ ଆପଣଙ୍କ ମଧ୍ୟରେ ମିଳିବ। ତ ଗାଇସ୍, ଆଣ୍ଡ ବାହାର ଯିବା ଏବେ ଆଉ ରୋଡ଼ର ଫୁଲ୍ ମଜା ନେଇ ନେଇ ବାହାରିବା। ତ ଚାଲନ୍ତୁ। ତ ଗାଇସ୍, ଆଜିକାର ମୋ ଲୁକ୍ ଦେଖନ୍ତୁ ଆଣ୍ଡ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ଦେଖନ୍ତୁ ତ ଗାଇସ୍, ଦେଖନ୍ତୁ ଏଇ। ତ ଗାଇସ୍, ଫାଇନାଲି ଆଣ୍ଡ ମା ଆଉ ଦିଦି ପଛରେ ଆସୁଛନ୍ତି ସ୍କୁଟିରେ, ଦେଖନ୍ତୁ। ଏଇ। ତ ଗାଇସ୍, ଫାଇନାଲି ଏବେ ଜାମଝାଡ଼ି ପାର ହେଇସାରିଲୁଣି। ଆଣ୍ଡ ତ ଗାଇସ୍, ଏବେ ଆମର ରାଇଡିଂ ସିଫ୍ଟ ହେଇସାରିଛି ଆଣ୍ଡ ମୁଁ ପଳେଇଛି ରାଇଡିଂ। ଦିଦି ଆଗରେ ତ ଗାଇସ୍, ଫାଇନାଲି ଆମେ ବାଲେଶ୍ୱର ଏଣ୍ଟର କରିସାରିଲୁ। ପଛଆଡ଼େ ବୋର୍ଡ ଲେଖା ହେଇଥିବ ବାଲେଶ୍ୱର ଆଣ୍ଡ ବାଲେଶ୍ୱର କୁରୁଡ଼ା। ତ ଭାଇ, ସାଉଣ୍ଡ ଆସୁଥିବ କି ନାହିଁ ମୁଁ କହିପାରିବିନି। ଯଦି ସାଉଣ୍ଡ ଆସୁଥିବ ତ ଠିକ୍ ଅଛି ଗାଇସ୍, ଆଉ ସାଉଣ୍ଡ ଯଦି ନ ଆସିଲା ଟିକେ ମୋ ତରଫରୁ ସରି ଜଣେଇ ଦେଉଛି, କାହିଁକିନା ହେଲମେଟ୍ ପିନ୍ଧିଛି, ସାଉଣ୍ଡ ଆସୁଥିବ କି ନାହିଁ କହିପାରିବିନି। ତଥାପି ବହୁତ ପାଖରୁ କହିବାକୁ ଚେଷ୍ଟା କରୁଛି। ଆଣ୍ଡ ୱାନ୍ ହ୍ୟାଣ୍ଡ ବାଲେଶ୍ୱର ପୁରା ଗାଡ଼ି ଚଲେଇ ହେବନି, ତ ଡାଇରେକ୍ଟ ଲୋକେସନ୍ ଦେଖା ହେବ, ଠିକ୍ ଅଛି। ତ ଗାଇସ୍, ଫାଇନାଲି ଆମେ ମାନେ ଆମ ଲୋକେସନ୍ ଉପରେ ପହଞ୍ଚିବା ଉପରେ, ଆହୁରି ଲୋକେସନ୍ ରହିଲାଣି ଆମର 13 କିଲୋମିଟର ଯେଉଁଟାକି ଆଉ ଏଣ୍ଡ ବର୍ଷା ହେଲାଣି, ଦେଖନ୍ତୁ ଗାଡ଼ି ମାଡ଼ି ସବୁ ଓଦା। ଆଉ ଗୋଟେ ଦୋକାନରେ ରହିଯାଇଛୁ କୁରକୁରି। ଏଠି ଦେଖିପାରୁଥିବେ ବର୍ଷା ହେଉଛି। ଏ ଦେଖନ୍ତୁ ଗାଡ଼ିର ପାଣି ସବୁ, ଦେଖନ୍ତୁ ଗାଡ଼ିର କଳା ପାଣି ପଡ଼ିଛି। ଏଣ୍ଡ ବର୍ଷା ଟିକେ କମିଲା, ଏବେ ଖାଇଦେଇ ବାହାରିଯିବା। ମାନେ ଆମର ଯେଉଁ ଲୋକେସନ୍ ଅଛି ସେଇଟା ହେଉଛି ବଲାମ ଗଢି, ଯେଉଁଠିକି ଆମର ଯେଉଁ ଅଛି ଗୋଟେ ମନ୍ଦିର, ତାକୁ ଆଉ ଦର୍ଶନ କରିବା ପାଇଁ ଯାଉଛୁ।
Head north, then make a U-turn.
ତ ଏବେ ବାହାରିଯିବା, ଆଉ 13 କିଲୋମିଟର ରହିଲାଣି। ତ ଚାଲନ୍ତୁ, ଲୋକେସନ୍ ଡାଇରେକ୍ଟ ଦେଖାହେବା। ତ ଗାଇସ୍, ସେ ଦୋକାନରୁ ଆମେ କୁରକୁରି ଫୁରକୁରି ଖାଇକି ବାହାରି ଆସିଥିଲୁ। ହେଲେ ଟିକେ ବର୍ଷା କମିଥିଲା, ପୁଣି ଆଗକୁ ପୁଣି ଥରେ ବର୍ଷା ହେଉଛି। ମାନେ ବର୍ଷା ବହୁତ ମାତ୍ରାରେ ହେଲାଣି। ତ ଦେଖିବା କ'ଣ ହେଉଛି। ହେଲେ ପୁଣି ଯଦି ଦେଖିବା କେଉଁ ଦୋକାନ ଫୋକାନରେ ରହିବା। ଆଉ କାହିଁକିନା ରେନିକୋଟ୍ ମେନିକୋଟ୍ ବି କିଛି ଅଣାଇନି। ଆଉ ଜାଣନ୍ତୁ ପାଗଟା ବି ଭଲ ଦେଇଥିଲା, ଏତେ ଇଏ ନଥିଲା ପାଗଟା। ଆଉ ବର୍ଷା ତ ବହୁତ ମାତ୍ରାରେ ହେଲାଣି, ଦେଖିବା କୋଉଠି ଗୋଟେ ରହିବାକୁ ଚେଷ୍ଟା କରିବା। ଦେଖିବା ଆଜି ଓଦା ହେଇକି ବ୍ଲଗ୍ଟା ବନେଇତେ ହବ। ଆଉ ଚାଲ। ତ ଗାଇସ୍, ଫାଇନାଲି ଆମେ ଆମ ଡେଷ୍ଟିନେସନରେ ଆସି ପହଞ୍ଚିସାରିଲୁଣି। ଦେଖନ୍ତୁ, ଯେଉଁଟା କୁହନ୍ତି ଆମେ ବଲାମ ଗଢି କହୁଛୁ। ଆଣ୍ଡ ପୁରା ମନ୍ଦିର ସବୁ କିଛି ଅଛି। ଆଣ୍ଡ ଯିବା ଭିତର ଆଡ଼େ, ଦେଖିବା କ'ଣ କ'ଣ ଅଛି।
ଆଣ୍ଡ ଏଇଟା ଏଣ୍ଟ୍ରାନ୍ସ ଅଛି, ଏଇଟା ମନ୍ଦିରଟା ଦେଖନ୍ତୁ। ଆଣ୍ଡ ଏଠି ଆମ ବୋଟିଂ ହୁଏ, ଦେଖିପାରୁଥିବେ ଛୁଆ କିଛି ବୋଟିଂ କରୁଛନ୍ତି ଏଠି। ତ ବର୍ଷାରେ ତ ଓଦା ହେଇଛୁ, ଆଉ କାହିଁ ବୋଟିଂ କରି ଓଦା ହେବା। ତ ମନ୍ଦିର ଆଡ଼େ ଯିବା। ଆଣ୍ଡ ଏଠି ଦେଖନ୍ତୁ ଆମ ବଲାଙ୍ଗୀର ଯେଉଁ ପ୍ରସାଦ, ଏଇ ସିଧାରେ ପ୍ରସାଦ ମିଳେ, ଦେଖିପାରୁଥିବେ। ଆଣ୍ଡ ଏପଟେ ଦୋକାନ ବଜାର ଛୋଟ ମୋଟ ବସିଛି, ଯଦି କିଛି ଜଳଖିଆ କି କିଛି ନେବାର ଥିବ ଆସିକି ଆରାମସେ। ତ ଦେଖନ୍ତୁ ଏଠି ଆମର ଯେଉଁ ବଲାଙ୍ଗୀର ଯେଉଁ ମାଛ ଖାଇତେ ଦିଅନ୍ତି, ମାଛ କଳ ଖେଳୁଛନ୍ତି ଦେଖନ୍ତୁ।
କେତେ କେତେ ବଡ଼ ମାଛ।
ହଁ, ବାହାଲ ନା ପଣା?
ନା କଣ?
ପଣା।
ଇଏ
ଗୋଲାପି, ଏ ଆମର ଅରେଞ୍ଜ କଲର୍ର।
ଆଇଫୋନ।
ଭାଇ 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 ଭାଇ,
ଏଇଟା ସାଇଫୋନ ମାଛ।
ସାଇଫୋନ। ବୋଟିଂ କରିବା ନା କ'ଣ?
କରିବା ନା।
ପାଣି ହେଇକି ଓଦା ହେଇକି ଅବସ୍ଥା ନାହିଁ, ପୁଣି କ'ଣ ବୋଟିଂ କରିବ?
ହଁ, ହେଠି ଦାନା ଦେଲା ବେଳେ ହେଠି ଖାଉଛନ୍ତି। ମାଛ ଉପରେ ମାଛ ଚଢି ଯାଉଛନ୍ତି। ହୁଁ। କେତେ କେତେ ବଡ଼ ମାଛ।
ତ ଦେଖନ୍ତୁ, ମାନେ ଏତିକି ଟିକେ ଜାଗାରେ ଏଇଭଳିଆ ହେଉଛନ୍ତି, ତ ମାନେ ଏତେ ବଡ଼ ମାନେ ଇଏଟା ଦେଖନ୍ତୁ, ପ୍ଲେସ୍ଟା ଅଛି, ତ କେତେ କ'ଣ ମାଛ ଦିଏ, ଆଉ ଯୁଆଡ଼େ ଯୁଆଡ଼େ ପକେଇବୁ ତ ମାଛ ହେଉଛି। ଆଣ୍ଡ ଏବେ ଟିକେ ଭିତର ଆଡ଼େ ଯିବା। ମା ଦିଦି ଭିତର ଆଡ଼େ ଗଲେଣି, ଏଇ ଫଟୋ ସୁଟ୍ କରିବା। ଆଜି ମୋ ମଉଜାଟା ଗଲା, ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ, ମନ୍ଦିର ପାଖାପାଖି ଆସି ସାରିଲୁଣି। ଦେଖନ୍ତୁ ମନ୍ଦିର ପ୍ଲେସ୍ଟା କିନ୍ତୁ ଏଇଭଳିଆ ଟିକେ ଅଛି। ଆଣ୍ଡ ଆମର ଦେଖନ୍ତୁ ପ୍ଲେସ୍।
ଏଠିକି ଆସରେ ଏଇ।
ଭାଇ ଦେଖନ୍ତୁ, ଉଦାର ହାଲତ ଖରାପ। ଆଣ୍ଡ ମାଛ ଦେଖନ୍ତୁ ଗାଇସ୍, ପୁରା ପାଖକୁ ପଳେଇ ଆସିଛି। ତ ଆସି ଦେଖନ୍ତୁ ମାନେ କେତେ ମାନେ ଭର୍ତ୍ତି।
ତା ଉପରେ ଚଢି ଯାଉଛନ୍ତି ମାଛ।
ତ ଫୁଲ୍ ଏନ୍ଜୟ। ଆଣ୍ଡ ଯିବା ମନ୍ଦିର ଆଡ଼େ, ମାଛ ହାତ ସବୁ ଦେଖିଲେ। ତ ଚାଲନ୍ତୁ। ଆଉ ଦିଦି ଦେଖନ୍ତୁ, ପୁରା ଫଟୋ ସୁଟ୍ ଚାଲିଛି ତାର।
ମନ୍ଦିର ବନ୍ଦ ଅଛି।
ଫୁଲ୍ ମନ୍ଦିର ବନ୍ଦ ଅଛି, କାହିଁକିନା ଦ୍ୱିପହର ହେଲାଣି ଆଣ୍ଡ ବର୍ଷା ବର୍ଷା ହେଉଛି, ତ ମନ୍ଦିର ବନ୍ଦ ରଖିଛନ୍ତି। ତ ମନ୍ଦିର ବାହାର ସିନ୍ ଖାଲି ଦେଖିଦେଉଛି, ଦେଖନ୍ତୁ।
ଏଇ ମାଛ ଗୁଡାକ ମୋବାଇଲରେ ସବୁ ଦେଖୁଛନ୍ତି।
ଯେଉଁଟାକି ମନ୍ଦିରରେ ଦେଖନ୍ତୁ ମେନ୍ ଗେଟ୍ ଏଇଟା। ଆଣ୍ଡ ଏବେ ପଛ ଦ୍ୱାର ଖୋଲା, ତ ସେପଟ ରାସ୍ତା ପଡ଼ୁଛି। ଆଉ ସେପଟ ସାଇଡ଼୍ର ଆମର ପ୍ରସାଦ ସେବନ କତୁରୁ ନେଇକି ଆମର ସବୁ କିଛି ରହୁଛି। ତ ଆଇସ୍ ଫାଇନାଲ୍ ଦେଖନ୍ତୁ ମନ୍ଦିର ଖୋଲା ସରିଲାଣି। ଆଣ୍ଡ ଭିତରେ ଏଣ୍ଟ୍ରି ନେବା ଆଣ୍ଡ ସବୁ ଏଣ୍ଟ୍ରି ଦେଖନ୍ତୁ କେମିତି କ'ଣ ହେଇଛି। ତ ଗାଇସ୍, ସେଠି ଗୋଟେ ଆମ ଯେଉଁ ବଲାଙ୍ଗୀରର ଗୋଟେ ପାର୍କ ଅଛି ଆଣ୍ଡ ସେଠି ଟ୍ରେନ୍ ମ୍ରେନ୍ ଯେଉଁ ଅଛି ସବୁ ଅଛି। ଆଉ ଗାଇସ୍ ଦେଖନ୍ତୁ, ମାନେ ସେ ଜାଗାରେ କେମିତି କ'ଣ ଠେକୁଆ ମେକୁଆ ସବୁ ଅଛି। ଦେଖନ୍ତୁ, ଠେକୁଆ, ମାଛ, ମୟୂର ଫୟୂର ସବୁ ଅଛି। ତ ଗାଇସ୍, ଆମେ ବଳଙ୍ଗରୁ ବାହାରି ଆସିଛୁ ଚାନ୍ଦିପୁର ଯିବା ପାଇଁ, କିନ୍ତୁ ମେଘ ଦେଖନ୍ତୁ କୋଉ ଭଳିଆ ଉଠେଇକି ଆସିଛି, ଯାଇ ହବ କି ନାହିଁ ଜାଣିନୁ। ବର୍ଷା ଷ୍ଟାର୍ଟ ହେଲାଣି, ମେଘ ଯୋଉ ଭଳିଆ ଉଠେଇଛି ଲାଗିଲାଣି ଆଉ ହଲି ହବନି ଏଠୁ। କ'ଣ ଏବେ ଚାନ୍ଦିପୁର ଯିବା, ଚାନ୍ଦିପୁର ବାଲେଶ୍ୱର ଯାଇକି ରହିତେ ହବ। ସେଠୁ ଆହୁରି କେତେ କ'ଣ ଅଛି ତାକୁ ସୁଟ୍ କରିତେ ହବ। ମାନେ ମେଘ ଉଠେଇଲାଣି ଉଠେଇଲାଣି, ଠୋପା ଠୋପା ପଡ଼ୁଛି, ଦେଖିପାରୁଥିବେ ପାଣି ଗୁଡ଼ା ଦେଖିପାରୁଥିବେ କୋଉ ପଡ଼ୁଛି। ଠୋପା ଠୋପା ପଡ଼ିଲାଣି। ଗାଇସ୍, ଡାଇରେକ୍ଟ ଚାନ୍ଦିପୁର ତ ଗାଇସ୍, ସବୁ ଆସି ଗୋଟେ ଦୋକାନ ଭିତରେ ବସିଗଲୁଣି। ଆଣ୍ଡ ମାନେ ବର୍ଷା ଦେଖନ୍ତୁ କୋଉ ଭଳିଆ ଉଠେଇଲାଣି। ଟୋଟାଲି ଦେଖ, କିଛି ଦେଖା ଯାଉନାହିଁ, ବଡ଼ ବଡ଼ ଠୋପା। ଏଇ ଦେଖ, ବର୍ଷା ମାନେ ବର୍ଷା। ଆଉ ଦେଖନ୍ତୁ, ରାସ୍ତାରେ ଆମର ବୁଲୁଛନ୍ତି ରାଜହଂସ।
ନା, ଏଇଟା ହଂସ ନୁହଁ, ଏଇଟା ରାଜହଂସ ନୁହଁ।
ତ ଗାଇସ୍, ଫାଇନାଲି ଏବେ ଆମେ ବର୍ଷା ସାରିଲା ପରେ ଚାନ୍ଦିପୁର ଆସି ପହଞ୍ଚି ସାରିଲୁଣି। ଆଣ୍ଡ ଚାନ୍ଦିପୁର ସି ବିଚ୍ ଆଡ଼େ ଏବେ ଯାଉଛୁ, ଚାଲ। ଆଣ୍ଡ ଚାନ୍ଦିପୁର ସି ବିଚ୍ ବଜାର ସବୁ କିଛି ଦେଖିମି। ଆଣ୍ଡ ଢେର ସମୟ ପରେ ବର୍ଷା ମାଡ଼ ଖାଇ ଖାଇ ଆସିଛୁ ଆଉ। ଆଣ୍ଡ ଆମର ଏଠି ଚାନ୍ଦିପୁର ମାଳରେ, ମାନେ ଚାନ୍ଦିପୁରରେ ଆମର ମା ଦୁର୍ଗା ଠାକୁର ବି ହେଇଛି, ଦେଖନ୍ତୁ କୋଉଭଳିଆ କ'ଣ। ତ ସାମ୍ନାରେ ଦେଖନ୍ତୁ ସି ବିଚ୍। ସି ବିଚ୍ରେ ଜଷ୍ଟ ଏଣ୍ଟ୍ରି ହବ। ସେଠି ଦେଖନ୍ତୁ, ଗୋଟେ ପେଣ୍ଡାଲ ସଜାଇଛି ମା ଦୁର୍ଗାଙ୍କର। ଯିବା ଆଉ। ବର୍ଷା ତ ହଉଛି, ଦେଖିବା କ'ଣ ଏମିତି। ତ ଏଇ ଦେଖନ୍ତୁ ଭାଇ, ଏଠି ଆମର ଦୁର୍ଗା ମଣ୍ଡପ ହେଇଛି ଗୋଟେ। ଆଣ୍ଡ ଆଉ ସି ବିଚ୍ ସେତିକି। ତ ଗାଇସ୍, ଫାଇନାଲ ଦେଖନ୍ତୁ ଆମର ଚାନ୍ଦିପୁର ସି ବିଚ୍ର ଟୋଟାଲି ରିଆକ୍ସନ୍ ଦେଖନ୍ତୁ, କେମିତି କ'ଣ ଲାଗୁଛି କୁହନ୍ତୁ କମେଣ୍ଟରେ। ଆଣ୍ଡ ପୁରା ତଳେ ପାଣି କାଦ, ମୋ ବୁଟ୍ର ଅବସ୍ଥା ନାହିଁ, ପ୍ୟାଣ୍ଟ ମ୍ୟାଣ୍ଟ ଟେକିକି ଚାଲିତେ ପଡ଼ୁଛି। ଏବେ ଭାବୁଛି ବୁଟ୍ ଆଣିବି, ବୁଟ୍ ପିନ୍ଧି ବହୁତ ବଡ଼ ବୁଟ୍ କରିଦେଲି। ତ ଗାଇସ୍, ଦେଖନ୍ତୁ ଦୂର ଦୂର ଯାଇ ମାନେ ଢେର ବାଟ ଚାଲିକି ଆସିସାରିଲୁଣି। ଆଣ୍ଡ କେତେ ବାଟ ଦେଖନ୍ତୁ, ଦୋକାନ ବି ବସିଛି ଆଉ ବହୁତ ମସ୍ତ ଲାଗୁଛି ସିନ୍, ଦେଖିପାରୁଥିବେ। ଆଣ୍ଡ ଏଠି ଆମ ଗାଡ଼ି ଦେଖ। ତ ଗାଇସ୍, ଚାନ୍ଦିପୁର ଏତିକି ସିନ୍ ଦେଖନ୍ତୁ। ଆଣ୍ଡ ୟା ପରେ ଆସୁଛି ଆମର ଯୋଉ ଯିବା ଦୁର୍ଗା ପୂଜା ଦେଖିବା ପାଇଁ, ମାନେ ଦୁର୍ଗା ମଣ୍ଡପରେ କେମିତି କ'ଣ ସଜାଇଛି ବାଲେଶ୍ୱର ଦେଖିବା ପାଇଁ, ତାକୁ ଦେଖେଇବି। ବାଲେଶ୍ୱର ଯିବା। ଆଣ୍ଡ ଫାଷ୍ଟ ଯିବା ଆମ ଚାନ୍ଦିପୁର ଯୋଉ ମେଢ଼ ହେଇଛି ତା ଠାକୁର ଦେଖିବା, ଆଣ୍ଡ ବାକି ସବୁ ଠାକୁର ଦେଖିବା। ଆଉ ତ ଚାଲନ୍ତୁ, ବାଏ ବାଏ। ଏଇଠି ଏଣ୍ଡ କଲି। ଆଣ୍ଡ ଚାଲନ୍ତୁ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ଏ ଭିଡ଼ିଓଟା ଏତିକି। ଆଉ ନେକ୍ସଟ ଭିଡ଼ିଓ ଆମର ଦୁର୍ଗା ପୂଜା ମଣ୍ଡପ, ମାନେ ଆମର ଯୋଉ ଠାକୁର ଉପରେ ପଡ଼ିବ, ଠାକୁର ଦର୍ଶନ କରିବି, ତ ସେଇଠି ଯାଇକି ଏଣ୍ଡ କରିବା। ତ ଚାଲନ୍ତୁ, ଆଜି ପାର୍ଟ 1 ଏଟା। ତ ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।